ନା, ସେଟା କହିଲା ମୁଁ ଯାଉଛି, ମୁଁ କାଲି କାମଟା ସାରିଦେଇଛି।
ଚାଲ ଭାଇ, ଭିତରେ ଯିବ ମିଣ୍ଟୁ।
ଆମରି ଗୁଡ଼ା ଉଠେଇବୁ ନା ଆ ଜଲ୍ଦି।
ଟିକେ ଏପଟୁ ଖାଲି ଅନେଇ ଦିଅ ନା ମିଣ୍ଟୁ ଭାଇ। ବାସ୍, ଏପଟୁ ମୁହଁ କରିଦିଅ।
କ'ଣ ହେଇଛି? ନା, କିଛି ହେଇନାହିଁ, ଟିକେ ରୁହ, ଟିକେ ରୁହ, କିଛି ହେଇନାହିଁ।
ଭାଇ, ଟିକେ ଫାଙ୍କା ଛାଡ଼ ନା ଭାଇ। ଭାଇ, ଟିକେ ସାମ୍ନା ଠିଆ ହୁଅ। ହଁ, ଏଇଠି ବସ, ଏଇଠି ବସ, ଏଇଠି ବସ। 22 କାହାର ଅଛି?
ବାଇଟ୍ ନେଇ ଚାଲନ୍ତୁ, ବାଇଟ୍ ନେଇ ଚାଲନ୍ତୁ।
ବାବା, ଏଇଠି ବାବା।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସୁକାନ୍ତି ଦେବ ଗୋସ୍ୱାମୀ। ମୁଁ ଭାରତୀୟ ଜନତା ପାର୍ଟିର ବିଜେପିର ଜିଲ୍ଲା ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ମ୍ୟାଡ଼ାମ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି, କାହିଁକି ଆୟୋଜନ କରାଯାଇଥିଲା ଏବଂ ଉଦ୍ଦେଶ୍ୟ କ'ଣ?
ଆଜି ଏତେ ବଡ଼ ଦିନ, ମଙ୍ଗୁ ଭାଇଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକ ଦିବସ ଅଛି, ତାଙ୍କ ଉପଲକ୍ଷେ ସମସ୍ତେ ହସ ଖୁସିରେ ସମସ୍ତେ ନିଜର ବ୍ଲଡ଼ ଦାନ କରୁଛନ୍ତି। ତା ଛଡ଼ା ଆଜି ଆମର ଯେଉଁ ମିଣ୍ଟୁ ଭାଇ ମାନସ ଦତ୍ତ ବିଧାୟକ ହେଇଛନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ଲାଗିପଡ଼ି ମଙ୍ଗୁ ଭାଇଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଉଛେ, ଶୁଭକାମନା ଜଣାଉଛେ। ତାଙ୍କର ଶୋକରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ତେଣୁ ମହିଳା ମୋର୍ଚ୍ଚାର ମୋ ଭଉଣୀମାନେ ବି ବ୍ଲଡ଼ ଡୋନେଟ୍ କରିଛନ୍ତି। ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ବଡ଼ ଦିନରେ ଆଜି ସଦର କାର୍ଯ୍ୟାଳୟର ମହିଳା, ଭାଇ ଭଉଣୀ, ଯୁବପିଢ଼ି ସମସ୍ତେ ଆସିକି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କର ଏକ ସ୍ୱର, ଏକ ନାରା ଯେ ଆମେ ମଙ୍ଗୁ ଭାଇର ଅମର ଆତ୍ମାକୁ ଆମେ ସଦ୍ଗତିକୁ ଶୁଭେଚ୍ଛା ଜଣାଇବା, ତା ସାଙ୍ଗରେ ବ୍ଲଡ଼ ଡୋନେଟ୍ କରିବା। କିଛି ମାନେ ଆମର ଯେଉଁ ହସ୍ପିଟାଲ ବଗେରା ଅଛି, ଯେଉଁଠି ଅଛି, ସମସ୍ତେ କିଛି ସେବା ପାଇପାରିବେ।
କେତେ ୟୁନିଟ୍ ବ୍ଲଡ଼ ଲକ୍ଷ୍ୟ ରଖାଯାଇଛି କଲେକ୍ସନ୍?
ହଁ, 150 ବ୍ଲଡ଼ ଉପରେ ୟୁନିଟ୍ ରଖାଯାଇଛି। ଯେତେ ବେଶୀ ହେଇପାରିବ। ଏବେ ତ 100 ହେଇଗଲାଣି, ଉର୍ଦ୍ଧ୍ୱ ହେଲାଣି। ତା ଛଡ଼ା ଆହୁରି ବେଶୀ, ଯେତେ 200 250 ହେଇପାରିବେ। ଦେଖୁଛନ୍ତି ତ କେତେ ଜନଗହଳି ହେଇଯାଇଛି, ସମସ୍ତେ କେତେ ଖୁସିରେ ଆସିଛନ୍ତି ବ୍ଲଡ଼ ଡୋନେଟ୍ କରିବା।
ନା, ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି, କ'ଣ ପାଇଁ କରିଛନ୍ତି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ସମସ୍ତେ ଜାଣିଛନ୍ତି ମୋର ବାପା ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କର ଆଜି ଶ୍ରାଦ୍ଧବାର୍ଷିକୀ, ଏ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ତେଣୁ ତାଙ୍କୁ ସ୍ମୃତିଚାରଣା କରିକି ଆମେ ପ୍ରତ୍ୟେକ ବର୍ଷ ଏ ରକ୍ତଦାନ ମହାଦାନ, ସେଥିପାଇଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ପ୍ରତ୍ୟେକ ବର୍ଷ କରୁ। ଆଜି ସେଇ ପରିପ୍ରେକ୍ଷୀରେ ଏଇଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆଉ ବିଶେଷ ଭାବରେ ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ, ଭଉଣୀମାନେ ସ୍ୱେଚ୍ଛାକୃତ ଭାବରେ ଏ ରକ୍ତଦାନ କରିଛନ୍ତି, ମୁଁ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆଜି ଦିନରେ ବାଲେଶ୍ୱର ମେଡ଼ିକାଲରେ ଯେଉଁ ରକ୍ତ ଅଭାବ ଦେଖାଦେଇଛି, ଇଏ ଡୋନେସନ୍ କ୍ୟାମ୍ପ ଆହୁରି ମାତ୍ରାଧିକ ଅଧିକ କରିବା ପାଇଁ ମୁଁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ପୁଣି ଥରେ ଆଜି ଭଳିଆ ଦିନରେ ଏ ମହତ୍ କାମରେ ଆମକୁ ସହଯୋଗ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଓକେ।